ଦେଖନ୍ତୁ, ଏପଟରେ ଆମର ପୋଟଳ ଆଳୁ ତରକାରୀ ହେଇଗଲାଣି। ଦେଖନ୍ତୁ, ପାଣି ସାରୁକୁ କାଟି ଦେଇଛି ମା, ତାକୁ ଭଲ ଭାବରେ ଏଇନା ଚକୁଟିକି ଧୋଇଦେବା। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆମର ଏବେ ଚୁଲିରେ ଭାତ ବସିଛି। ଭାତ ହେଇସାରିଲା ପରେ କ'ଣ ସବୁ ରନ୍ଧା ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମାଉସୀ ଆମର ଗାଧେଇକି ଭାତ ବସେଇଛି ଚୁଲିର। ମସଲା ପଡୁଛି। କ'ଣ କରିବୁ? ଏଇ ଯେଉଁ କଷା କରିବୁ? ପୋଟଳ ଆଳୁ କଷା କରାହବ। ଏଟା କ'ଣ ଦହି ଦେଇକି ରାନ୍ଧିବ? ଦହି ବାଇଗଣ ରନ୍ଧା ହବ। ବାଇଗଣ ଭଜା ହେଇଯାଇଛି। ହଳଦୀ ପଡ଼ିଗଲା। ଲୁଣ ପକେଇଲା। ମସଲା ଟିକେ ପାଣି ଦିଆହେଲା, ତାପରେ ବିଲାତି ପଡ଼ିବ। ବିଲାତି କଷି ସାରିଲା ପରେ ଏ ଯେଉଁ ଭାଜିକି ରଖିଛନ୍ତି ପୋଟଳ ଆଳୁ, ତାକୁ ପକାହବ। ଏପଟରେ କୁନ୍ଦୁଡ଼ି କଟା ହେଇଛି, ଭଜା ହବ, ଆଉ ଲାଉ କଟା ହେଇଛି, ରନ୍ଧା ହବ। ମା ତାର ପାଣି ସାରୁ କାଟୁଛି। ଆଜି ପାଣି ସାରୁ ଚଟଣି ହବ।
ବିରାଟ ବଡ଼ ଅମଙ୍ଗଳ କଥା। ଆମେ ତ ଭଗବାନଙ୍କ ପାଖକୁ ନିମନ୍ତ୍ରଣ କାର୍ଡ ଆଣିକି ଆସିଥିଲୁ, ହେଲେ ସେ କାର୍ଡଟା ଜଳିଗଲା। ଭଗବାନ ବୋଧେ ଏ ବାହାଘର ଚାହୁଁନାହାନ୍ତି ହଉ ବୋଲି।
ଦେଖନ୍ତୁ, ପାଣି ସାରୁକୁ କାଟି ଦେଇଛି ମା, ତାକୁ ଭଲ ଭାବରେ ଏଇନା ଚକୁଟିକି ଧୋଇଦେବା। ଧୋଇ ସାରିଲା ପରେ ତାକୁ ଚଟଣି କରିବା। ଦେଖନ୍ତୁ, ଏପଟରେ ଆମର ପୋଟଳ ଆଳୁ ତରକାରୀ ହେଇଗଲାଣି। ମୁଁ ପାଣି ସାରୁକୁ ଭଲ ଭାବରେ ଧୋଇ ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା, ଚଟଣି କରିବା ତାକୁ। ଦେଖନ୍ତୁ, ମୁଁ ପାଣି ସାରୁକୁ ଦେଇଦେଇଛି ଆଉ ତା ଭିତରେ କଞ୍ଚା ଲଙ୍କା ଦୁଇଟା ପକେଇଛି। ଧନିଆ ପତ୍ରକୁ ଧୋଇ ଦେଇକି ତା ଭିତରେ ପକେଇବା। ତେନ୍ତୁଳି ପାଣି ପକାଉଛି ଏବେ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଜିରା ପକେଇବା। ଏବେ ଏଥିରେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନି ଦେଇପାରିବେ, ମୁଁ ଗୁଡ଼ ଦେଇଛି।
ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପାଣି ସାରୁ ଚଟଣି ଆମର ପୁରା ରେଡ଼ି ହେଇଗଲା। ପୁରା ଟେଷ୍ଟି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମର ଶାଗ ଭଜା ସରିଲା, ଆମେ ଏବେ ଖାଇବୁ।